ସମସ୍ତେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆଜିର ଆପଣମାନଙ୍କୁ ଏଇ ବ୍ଲଗ୍ଟି ଯେଉଁ ଦେଖେଇବି, ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ କି ଆଜି 2024 ମସିହା ଧରିଲାଣି, 25 ମସିହା ଆଉ କବାଟ ଠକ୍ ଠକ୍ କଲାଣି। କିନ୍ତୁ ଆଜିକା ଡେଟ୍ରେ ଆପଣମାନେ ଭାବିପାରିବେନି, ଏସିଆ ମହାଦେଶର ଭାରତ ଦେଶ, ତା ସହିତ ଆପଣଙ୍କର ଓଡ଼ିଶା ବୋଲି ଗୋଟେ ରାଜ୍ୟ, ତା ସହିତ ଭଦ୍ରକ ବୋଲି ଗୋଟେ ଜିଲ୍ଲା, ଭଦ୍ରକର ସାନକୃଷ୍ଣପୁର ବୋଲି ଗୋଟେ ଗାଁ, 9 ନମ୍ବର ୱାର୍ଡ, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି ବର୍ତ୍ତମାନ ଭିଡ଼ିଓ, ଆପଣମାନେ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଆଜିକା ଡେଟ୍ରେ ବି କେତେ ଅନୁନ୍ନତ ଷ୍ଟେଜ୍ରେ ଅଛନ୍ତି। ବାତ୍ୟା ଦାନା ଏବେ ରିସେଣ୍ଟ କାଲି ପହରଦିନ ଭିତରେ ଯାଇଛି। ବର୍ତ୍ତମାନର ପରିସ୍ଥିତି ଆପଣମାନେ ଦେଖନ୍ତୁ। ଗୋଟେ ପେସେଣ୍ଟ ବର୍ତ୍ତମାନ ନେଇକି ଆସିଛି, ଗାଡ଼ି ଯାଇପାରୁନି ଆମର ଏଇ ରାସ୍ତାରେ। ଆପଣମାନେ ଅନୁଧ୍ୟାନ କରନ୍ତୁ, ଏଠି ନେତା ମାଳ ମାଳ କିନ୍ତୁ କର୍ମ ଦୁର୍ବଳ। ଏବେ ପର୍ଯ୍ୟନ୍ତ ବି କୌଣସି ପ୍ରକାରର କାମ ଆମର 9 ନମ୍ବର ୱାର୍ଡ଼ ତେନ୍ତୁଲିଆଡ଼ିଆର ହେଇପାରିନାହିଁ। ତେଣୁକରି ଆପଣମାନଙ୍କୁ ନେଇ ଆସୁଛି, ବର୍ତ୍ତମାନ ଦେଖେଇବି, ଆପଣମାନେ ଦେଖିବେ, ଜାଣିବେ। ତାପରେ ଆପଣମାନେ ଏଟାକୁ ଏ ଭିଡ଼ିଓକୁ ସେୟାର କରିବେ ସିଏମ୍ ଠୁ ଆରମ୍ଭ କରିକି ପିଏମ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ହେଉଛି ସେଇ ଗାଡ଼ି ଯେଉଁଟାକି ଯାଇଥିଲା ବର୍ତ୍ତମାନ କସିଆ ରାସ୍ତା। ଏଇଟା ହେଉଛି ଆମର ବାସୁଦେବପୁର ବ୍ଲକର ସାନକୃଷ୍ଣପୁର ପଞ୍ଚାୟତର କସିଆର ରାସ୍ତା। ଏ କସିଆ ଆଡ଼କୁ ଆସିଥିବା ରାସ୍ତା। ଏଇଟା ହେଉଛି ପ୍ରଥମ ବଙ୍କାଣୀ ତେନ୍ତୁଲିଆଡ଼ିଆକୁ ଯିବା ପାଇଁ। ଇଏ ହେଉଛି ସେଇ କାର୍, ଯେଉଁ କାର୍ରେ ପେସେଣ୍ଟ ଯାଇଥିଲେ ଅପରେସନ୍ ହେବାକୁ। ଅପରେସନ୍ ହେବାକୁ ଗଲା ପରେ ଆସିକି ବର୍ତ୍ତମାନ ସେ କାର୍ଟି କ'ଣ କରିଛି ନା ରୋଡ଼ ଉପରେ ରହିଛି, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ପୁରା ଦେଖନ୍ତୁ, ଜାଣନ୍ତୁ, ମାନେ ଆଜିକା ଡେଟ୍ରେ ଏଭଳିଆ ପରିସ୍ଥିତି ସୃଷ୍ଟି ହେଉଛି, ଏଇଭଳିଆ ଜାଗାରେ ଆମେ ରହିଛୁ। ଆଉ ଦାନା ଯାଇସାରିଲା ପରେ କି କଷ୍ଟ, କି ଯନ୍ତ୍ରଣା ଅନୁଭବ କରିଛୁ ଆମେମାନେ ଏ ରାସ୍ତାରେ, ଆପଣମାନେ ଚିନ୍ତା ବି କରିପାରିବେନି। ତେଣୁକରି ଆସନ୍ତୁ, ଆଗକୁ ଆଗକୁ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖନ୍ତୁ, ଜାଣନ୍ତୁ, ବୁଝନ୍ତୁ। ତାପରେ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେ କି ଡାଇରେକ୍ଟ ସରକାରଙ୍କ ନିକଟରେ ପହଞ୍ଚି ଯାଉ। ତାପରେ ସରକାର ଚିନ୍ତା କରନ୍ତୁ ଯେ ଆଜିକା ଡେଟ୍ରେ ଆମ ପାଇଁ କ'ଣ ରାସ୍ତା ହେବ କି ନ ହେବ, ସେଇଟା ହେଉଛି ସରକାରଙ୍କ ଉପରେ ନିର୍ଭର କରେ। ଦେଖନ୍ତୁ, ପେସେଣ୍ଟ ବର୍ତ୍ତମାନ ଓହ୍ଲାଉଛି। ଆପଣମାନଙ୍କୁ ଦେଖେଇ ଦେଖେଇକି ନେଇକି ଯିବି, ରାସ୍ତାର ପରିସ୍ଥିତି କ'ଣ ଅଛି ଆପଣମାନେ ଜାଣିବେ। ବର୍ତ୍ତମାନ ପେସେଣ୍ଟ ଓହ୍ଲେଇଲା। ପେସେଣ୍ଟ କେଉଁ ଜାଗାକୁ ଯିବ ଦେଖନ୍ତୁ, ପେସେଣ୍ଟର ଅବସ୍ଥା କ'ଣ, ପେସେଣ୍ଟ କେଉଁ ଜାଗାକୁ ଯିବ ଆଉ କେଉଁଥିରେ ଯିବ। ଆଜି ବି ଆପଣମାନେ ଦେଖନ୍ତୁ, ଆମେ ଏତେ ଅନୁନ୍ନତ ଏରିଆ ଭିତରେ ଅଛୁ ଯେ
ସେପଟେ ସେ ବ୍ୟାଗ ରଖ, ବ୍ୟାଗ ସବୁ ରଖ ତା ପାଖରେ। ବ୍ୟାଗ ମଥାରେ ନୁହଁ, ଶୋଇବନି ଏଇଭଳିଆ। ତମେ ଦିଅ, ସେ ବ୍ୟାଗ ଦିଅ, ବ୍ୟାଗ ସବୁ ଦିଅ। ହଁ, ତୁ ଦେ।
ଦେଖନ୍ତୁ, ଇଏ ହେଉଛନ୍ତି ସେଇ ପେସେଣ୍ଟ।
ରୁହ, ଏଟା ହେଲା ନା? ଏଟା ଜରିଟା ଉଠେଇବ। ହଁ, ଆଗେ ଏଟା ଉଠାଅ, ଏଇ ବାଉଁଶଟାକୁ ଧରିବ ଗୋଟେ ହାତର।
ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ଟୋଟାଲ ସମ୍ପୂର୍ଣ୍ଣ ସବିଶେଷ ବିବରଣୀ ମଧ୍ୟ ଦେଉଛି। ରାସ୍ତାର କାମ କେତେ ଜୋରରେ ଚାଲିଛି, ରାସ୍ତା ଆମର କ'ଣ ପରିସ୍ଥିତିରେ ଅଛି, ଆପଣମାନେ ଏଇଥିରୁ ଅନୁଧ୍ୟାନ କରିପାରୁଥିବେ।
ଉଧର ଉଠା, ଆଗେ ଉଠା, ତୁ ଉଠା, କାନ୍ଧକେ ଉଠା, ସେଧାରେ ଉଠା, କାନ୍ଧକେ।
ଏଠି 24 ବର୍ଷର ସରକାର ମଧ୍ୟ ଥିଲେ, ତା ସହିତ ଦୀର୍ଘ ଦିନ ହେଲା ଆମର ସରକାର ଏଠି ଶାସନ କରୁଥିଲେ।
ଏଇଟା ଇଏଟା ଇଏ କର, ଏଇଟା ଗୋଟେ ଆଣ।
କେବଳ ଏଇ ପୋକଙ୍କର ବ୍ୟାଘାତ ସୃଷ୍ଟି ଯୋଗୁଁ କିଛି ଭିଡ଼ିଓ ବ୍ୟାଘାତ ହେଉଛି। ଫିର୍ ବି ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଆପଣମାନେ ଜାଣିବେ ଯେ ପରିସ୍ଥିତି କ'ଣ, କେଉଁ ପରିସ୍ଥିତିରେ ଚାଲିଛନ୍ତି। ଦେଖନ୍ତୁ, ସଙ୍ଗୀ କରାହେଇଛି। ଇଏ ହେଉଛି ବାଉଁଶ, ଜଣେ ଏପଟରେ କାନ୍ଧେଇଛି, ଇଏ ହେଉଛନ୍ତି ରାମ ଭାଇ, କାନ୍ଧେଇଛନ୍ତି। ତାପରେ ଏପଟରେ ସେ ବିଶୁ, ଇଏ ବି କାନ୍ଧେଇଛି। ମଝିରେ ପେସେଣ୍ଟ ଦେଖିପାରୁଥିବେ, ପେସେଣ୍ଟକୁ କେଉଁ ପରିସ୍ଥିତିରେ ନେଇକି ଯାଉଛନ୍ତି ଆପଣମାନେ ଦେଖନ୍ତୁ। ଆଜି ଯଦି ଏଇ ପରିସ୍ଥିତିରେ ଆମେମାନେ ରହୁ, ଆଉ ଇଏ ହେଉଛି ରାସ୍ତା ଆମର, ଦେଖନ୍ତୁ, ଏ ରାସ୍ତାକୁ ଆପଣମାନେ ଦେଖନ୍ତୁ। ଏଇଭଳିଆ ରାସ୍ତା ଆପଣମାନେ ଦେଖିଲା ପରେ ଜାଣିପାରିବେ, ଏ ରାସ୍ତାରେ ନା ଗାଡ଼ି ଯାଇପାରିବ, ନା ଘୋଡ଼ା ଯାଇପାରିବ, ନା କିଛି ଯାଇପାରିବ। ବର୍ତ୍ତମାନ ପରିସ୍ଥିତି ଏମିତି ଭୟାବହ ପରିସ୍ଥିତି। ଏଇଠୁ ଆରମ୍ଭ।
ଯେଉଁଗୁଡ଼ା କି ଦିନ ହେଇଥିଲେ ଆପଣମାନେ ଆହୁରି ଭଲସେ ଜାଣିପାରିଥାନ୍ତେ। ଦେଖନ୍ତୁ, ସେଇ ପେସେଣ୍ଟ ଏଇ ରାସ୍ତା ଦେଇକି ଆସିବେ। ଦେଖନ୍ତୁ, ଯଦି ପଡ଼ିଯିବେ ନା, ପରିସ୍ଥିତି ପୁରା ଖରାପ। ମାନେ ସେଇ ପେସେଣ୍ଟ ଯେଉଁ ପେସେଣ୍ଟ ହେଇକି ଆସିଛନ୍ତି, ସେ ଆହୁରି ପେସେଣ୍ଟ ହେଇଯିବେ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏର ମାନେ ବିରଳ ଚିତ୍ର ଏଗୁଡ଼ା। ଆମେ ଜାଣିଛୁ 2024 ମସିହା ଆସିକି ଧରିଲାଣି। ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି ଏ ରାସ୍ତାର। 24 ମସିହା ଭିତରେ ଆପଣମାନେ ଅନୁଧ୍ୟାନ କରିପାରୁଥିବେ ଯେ ଏଭଳିଆ ଜାଗା ଆଜିକା ଡେଟ୍ରେ ବି ରହିଛି, ଆପଣମାନେ କେବେ ଭାବି ପାରୁନଥିବେ। ଦେଖନ୍ତୁ, ଏ ଚିତ୍ରଟି ଆପଣମାନଙ୍କୁ ଦେଖେଇ ଆସୁଛି। ଇଏ ହେଉଛି ଭଦ୍ରକ ଜିଲ୍ଲାର ସାନକୃଷ୍ଣପୁର ପଞ୍ଚାୟତର 9 ନମ୍ବର ୱାର୍ଡ଼। ଆଉ ଏଠାରେ 24 ବର୍ଷ ଧରି ସରକାର ଶାସନ କରୁଥିଲେ। ଏବେ ବି ସେଇ 24 ବର୍ଷ ସରକାରଙ୍କର ପ୍ରତିନିଧି, ମାନେ ଯେଉଁମାନେ କି ଲୋକ ପ୍ରତିନିଧି ମଧ୍ୟ ଅଛନ୍ତି। ଆଉ ବହୁତ ବାର ତାଙ୍କ ପାଖକୁ ବି ଯିବା ହେଇଛି, କିନ୍ତୁ କୌଣସି ଫଳପ୍ରଦ ହେଇନାହିଁ। ଆଜି ପର୍ଯ୍ୟନ୍ତ ବି କୌଣସି ଫଳପ୍ରଦ ହେଲା ନାହିଁ। ତେଣୁକରି ଆପଣମାନେ ଭାବିପାରୁଥିବେ, ଏଇଭଳିଆ ପରିସ୍ଥିତିରେ ଯଦି ପେସେଣ୍ଟ ଯାଏ, ତାହେଲେ ଚିନ୍ତା କରିପାରୁଥିବେ। ଆଉ ଥିବୁ ସେଇଠି, ମୁଁ ଯାଉଛି। ବାତ୍ୟା ଦାନାର ପ୍ରକୋପ, ରାସ୍ତାଘାଟରେ ଗଛ ବି ଶୋଇକି ରହିଛି। ଓଡ୍ରାଫ ଟିମ୍ ବି ଆମ ପର୍ଯ୍ୟନ୍ତ ଧରିପାରିନଥିଲେ। ଆମେ ନିଜେ ନିଜେ ରାସ୍ତାକୁ କାଟିକି ସଫା ବି ମଧ୍ୟ କରିଛୁ। ତା ସହିତ ଦେଖୁଛନ୍ତି ଏ ପେସେଣ୍ଟକୁ, ମାନେ ବଡ଼ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ। ଆମେ ଏଇ ଜାଗାରେ ଅଛୁ, ଆମକୁ ବହୁତ କଷ୍ଟ ହୁଏ, ଧିକ୍କାର ଲାଗେ। ଆମେ ଏଇ ଜାଗାରେ ବର୍ତ୍ତମାନ 2024 ମସିହା ଧରିବା ପରେ ମଧ୍ୟ ଆମେ ଏଇ ଜାଗାରେ ଅଛୁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଏ ରାସ୍ତାର ବିରଳ ଚିତ୍ର। ଆପଣମାନେ ଲକ୍ଷ୍ୟ କରନ୍ତୁ, ପେସେଣ୍ଟ ଯାଉଛି। ଏଇ ଦେଖନ୍ତୁ, ଏଇଟା ପେସେଣ୍ଟ ଯାଉଛି, ପେସେଣ୍ଟକୁ ଭାର କରିକି ନେଉଛନ୍ତି। ଇଏ ହେଉଛି ସେଇ ରାସ୍ତାର ବିରଳ ଚିତ୍ର। ଆପଣମାନେ ଅନୁଧ୍ୟାନ କରନ୍ତୁ, ପେସେଣ୍ଟ କାହିଁକି ନଯିବ ମାନେ ଯେଉଁ ଖଟିଆରେ? କେବଳ ତା ପାଇଁ ନୁହଁ, ଆମେମାନେ ବହୁତ କଷ୍ଟ ଯନ୍ତ୍ରଣାର ଅନୁଭବ କରୁଛୁ। ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହେଲା ନାହିଁ। 24 ବର୍ଷର ସରକାର, 24 ବର୍ଷର ସରକାର, ଲୋକପ୍ରତିନିଧି ଏବେ ପର୍ଯ୍ୟନ୍ତ ବି ଅଛନ୍ତି, ଯିଏକି ମାନେ ଯେଉଁ ଗତ ଯେଉଁ ଗଲେ ଶାସକ ଦଳ, ତାଙ୍କର ଲୋକପ୍ରତିନିଧି ମଧ୍ୟ ଅଛନ୍ତି। ସେମାନେ ବି ଜାଣିଛନ୍ତି। ଜାଣିବା ପରେ ମଧ୍ୟ ଏଇ ପରିସ୍ଥିତି ସୃଷ୍ଟି ହେଇଛି ଏ ରାସ୍ତାର। ଦେଖନ୍ତୁ, ଏ ହେଉଛି ଭଦ୍ରକ ଜିଲ୍ଲାର ସାନକୃଷ୍ଣପୁର ପଞ୍ଚାୟତର ବିରଳ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ। ଏଇଟା ସୋସିଆଲ ମିଡ଼ିଆରେ ମୁଁ ମଧ୍ୟ ଛାଡ଼ିବି, ଆପଣମାନଙ୍କୁ ଦେଖେଇବି। ମାନେ ଆଜିକି 25 ବର୍ଷ ହେଇଗଲା, ମାନେ ସରକାରଙ୍କର ଲୋକପ୍ରତିନିଧି ଏଠି ବହୁତ ଜୋରରେ କଥା କୁହନ୍ତି, କିନ୍ତୁ ନେତା ମାଳ ମାଳ, କର୍ମ କିନ୍ତୁ ପ୍ରବଳ ଦୁର୍ବଳ। ତେଣୁକରି ଆପଣମାନଙ୍କୁ ବହୁ ଜିନିଷ ଦେଖାଉଛି। ଦେଖନ୍ତୁ, ଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯିବେ ଆପଣମାନେ, ଧୈର୍ଯ୍ୟର ସୀମା ରହିବନି ଆପଣମାନଙ୍କର। ଦେଖନ୍ତୁ, ଯାଉଛନ୍ତି କେଉଁ ପରିସ୍ଥିତିରେ, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ କେଉଁ ପରିସ୍ଥିତିରେ ଏମାନେ ଯାଉଛନ୍ତି। ଏଇଟା ଯେଉଁ କଷ୍ଟଦାୟକ, ଏଇଟା କ'ଣ ସରକାରଙ୍କୁ ଲଜ୍ଜାଜନକ ବିଷୟ ନୁହଁ? ଏଇଟା କ'ଣ ଯେଉଁ 25 ବର୍ଷର ସରକାର ଥିଲେ, ଆଜି ପର୍ଯ୍ୟନ୍ତ ମାନେ ରାସ୍ତାଘାଟଟିଏ କରିପାରିଲେ ନାହିଁ, ଏଇଟା କ'ଣ ଲଜ୍ଜାଜନକ ବିଷୟ ନୁହଁ? ଏଇଟା ସବୁଠୁ ବଡ଼ ଲଜ୍ଜାଜନକ ବିଷୟ। ଆଜିକା ଡେଟ୍ରେ ଏଭଳିଆ ପରିସ୍ଥିତିରେ ଆମେମାନେ ଗତି କରୁଛୁ। ଏଇଟା ଆମକୁ ନିଜକୁ ବହୁତ କଷ୍ଟ ଦିଏ, ବହୁତ ଯନ୍ତ୍ରଣା ଦିଏ, ଯେଉଁଟାକି ଆପଣମାନେ ବିଚାର କରିବେ, ଆପଣମାନେ ଅନୁଭବ କରିବେ ଏ ଜିନିଷ ଠିକ୍ ହେଉଛି କି ଭୁଲ ହେଉଛି। ସାନକୃଷ୍ଣପୁର ପଞ୍ଚାୟତର 9 ନମ୍ବର ୱାର୍ଡ଼ର ଗୋଟେ ବିରଳ ଦୃଶ୍ୟ ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ଆପଣମାନେ ଦେଖିଲେ। ପୁଣି ବର୍ତ୍ତମାନ ଆପଣଙ୍କୁ ବର୍ତ୍ତମାନ ସାନକୃଷ୍ଣପୁର ପଞ୍ଚାୟତର ବାସିନ୍ଦା ବର୍ତ୍ତମାନ ଆମ ପାଇଁ ନିକଟରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ଅସୁବିଧାଟା କ'ଣ। ବାତ୍ୟା ଦାନା ଗଲା ପରେ ଆଜିକି 24 ବର୍ଷ ଧରିକି, 24 ବର୍ଷ ହେଇଗଲାଣି, ଆଜିକା ଡେଟ୍ରେ ବର୍ତ୍ତମାନ ଆମର ରାସ୍ତାଘାଟ କୌଣସି ଜିନିଷ ହେଇନାହିଁ। ଆଚ୍ଛା ବାବୁ, ଆପଣଙ୍କ ନାଁଟା କ'ଣ?
ଲକ୍ଷ୍ମୀଧର ନାୟକ।
ଆଚ୍ଛା, ଠିକ୍ ଅଛି। କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ଆପଣଙ୍କର ପ୍ରୋବ୍ଲେମ୍, କ'ଣ ଅସୁବିଧା ଅଛି?
କହିବା ପାଇଁ ଚାହୁଁଛି ଯେ ଆମର ସାନକୃଷ୍ଣପୁରର ଏବେ ବି ସୁଦ୍ଧା ରାସ୍ତା ନାହିଁ। ଆମେ ରାସ୍ତାରେ ଯିବା ଆସିବା ପାଇଁ ବି ଆମେ ଗୋଡ଼ ହାତ ଛାଡ଼ି ହେଇଛି। ଆମେ ଚାଲିକି ଆସିତେ ଆସିଲା ଭିତରେ ବି, ତା ଭିତରେ ବି ଗାଡ଼ି ଘିନିକି ଆସିଲା ଭିତରେ ବି ଖୁଣ୍ଟି ଏପଟରେ ଗଛ ପଡ଼ିଛି। ଗଛ ପଡ଼ିଲା ପରେ ବି ସେମାନେ ବି କେହି କାଟିତେ ଆସିନାହାନ୍ତି। ଆମେ ବି ସେ କଥା ବି ଜଣେଇଛ। ଜଣେଇଲା ପରେ ବି ଆମ ଘରକୁ ରାସ୍ତା ବି ନାହିଁ, କିନ୍ତୁ ଆମେ ଖାଇବା ପିଇବା ପାଇଁ ବହୁତ ଅସୁବିଧା, ପନିପରିବା ପାଇଁ ବହୁତ ଅସୁବିଧା। ଆଇଲା ଭିତରେ ବି ରାସ୍ତାରେ ପାଣି ହେଇକି ରହିଛି।
ଏବେ ବି ତ ତା ଭିତରେ ବି ତଥାପି ଆମେ ଚାହୁଁଛୁ କ'ଣ ରାସ୍ତା ପାଇଁ କହିଛ ବି ସମସ୍ତଙ୍କୁ, କିନ୍ତୁ କହିଲା ଭିତରେ ସେମାନେ ବି କିଏ ରାସ୍ତା କଥା ଚିନ୍ତା କରୁନାହାନ୍ତି। ଆମେ କରିବୁ କ'ଣ?
ଆଜି ତମର କ'ଣ ଅସୁବିଧା ହେଇଛି, କ'ଣ ହେଇଛି ତମର?
ଆଜି ଆସିଲା ଭିତରେ ବି ଗୋଟେ ଖୁଣ୍ଟ ନିଜ ଗଛ କାଟି ସାରିଲା ପରେ ବି ତଥାପି କଣ୍ଟା ଇଏରେ କି ମୁଁ ପଡ଼ିକି ଆସିଛି। ଏବେ ବି ଗୋଡ଼ ଆଣ୍ଠୁ ଛିଡ଼ିକି ରହିଛି, ହାତ ବି, ବୁଝିଲେ କି?
ଦେଖନ୍ତୁ କି ପରିସ୍ଥିତି ହେଇଛନ୍ତି। ମାନେ ଆକ୍ଚୁଆଲି ସେ କହିପାରୁନାହାନ୍ତି।
ପିଲାମାନେ ବି
ସେ କହିପାରୁନାହାନ୍ତି। ପ୍ରକୃତ ସତ୍ୟ ଘଟଣାଟି ହେଉଛି ଆଜିକି 24-25 ବର୍ଷ ଧରିଗଲାଣି।
ପଡ଼ିକି ଏବେ ଆସିଛି।
ଏ ଭାଇମାନଙ୍କୁ ପଚାରନ୍ତୁ, 24-25 ବର୍ଷ ସରକାର ରହିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଯେଉଁ ରାସ୍ତାଘାଟ ଆପଣଙ୍କର ଏଇ ତେନ୍ତୁଲିଆଡ଼ିଆର 9 ନମ୍ବର ୱାର୍ଡ଼ର ରାସ୍ତା, ମୁଁ ପା କହିଲି, ଆପଣମାନେ ଯଦି ଆସିକି ଥରେ ବୁଲିଯିବେ, ସରକାରଙ୍କୁ କୁହାଯାଉଛି, ସରକାରଙ୍କୁ ମୁଁ ଜବାବ ମାଗୁଛି, ସରକାର ଯଦି ଥରେ ଆସିକି 24 ବର୍ଷର ସରକାର ଏଠି ବୁଲିକି ଯାଇପାରନ୍ତି ଆଉ ଥରେ ବାଇକ୍ ନେଇକି ଯଦି ଏ କସିଆ ରାସ୍ତାକୁ ଉଠି ପାରନ୍ତି, ତାହେଲେ ମୁଁ ଜାଣିବି ଯେ ସେ ସରକାର ଠିକ୍ ସରକାର ବୋଲି। ସେ ବର୍ତ୍ତମାନ ଯେଉଁ ଡିଣ୍ଡିମା ପିଟୁଥିଲେ ସରକାର ଯେ ନମ୍ବର ୱାନ୍, ନମ୍ବର ୱାନ୍ ବୋଲି, ବର୍ତ୍ତମାନ ମୁଁ କହୁଛି ଭଦ୍ରକ ଜିଲ୍ଲାର 9 ନମ୍ବର ୱାର୍ଡ଼ ତେନ୍ତୁଲିଆଡ଼ିଆ, ଯେଉଁଟାକି ଆଜିକା ଡେଟ୍ରେ ନମ୍ବର ଲାଷ୍ଟରେ ଅଛି। ତେଣୁକରି ଆପଣମାନେ ଏଇସବୁ ଜିନିଷକୁ ତୁରନ୍ତ ସରକାର, ଏବେ ନୂତନ ସରକାର ଯେଉଁ ଆସିଛନ୍ତି, ତାଙ୍କ ପାଖକୁ ଫରୱାର୍ଡ଼ କରନ୍ତୁ। ସେମାନେ ଜାଣନ୍ତୁ ଯେ କି ଆମର ଏଇ ଦୁର୍ଦ୍ଦଶା ଆମେ ଭୋଗୁଛୁ, ଯେଉଁଟାକି ସେମାନେ ଏ ସମସ୍ୟାର ସମାଧାନ କହିବ।
ଏଇ ପିଲା କୁଆଡ଼େ ଯିବ? ଏଇ ପିଲାଟା କୁଆଡ଼େ ଯିବ?
ବାସ୍।
ନା ପାଠ ପଢ଼ିବାକୁ ଯାଇପାରୁଛି, ନା ଅଙ୍ଗନବାଡ଼ି ଯାଇପାରୁଛି, ନା କୁଆଡ଼େ ଯିବ?
ଆଉ ଉଡ୍ରା ଟିମ୍ ମଧ୍ୟ କଣ୍ଟା ଡାଳ ପଡ଼ିକି ରହିଛି, କାଟିବା ପାଇଁ ମଧ୍ୟ ଆସୁନାହାନ୍ତି। ବାତ୍ୟା ଦାନା ଗଲା ପରେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଇଛୁ। ଫୋନ୍ କରି କରି ଡାକି ଡାକି ସେମାନେ ଆସିବାର ନାଁ ବି ଧରୁନାହାନ୍ତି। ତେଣୁକରି ନିଜେ ନିଜେ ଆମେ ଗଛ ବୃଛ ସବୁ କାଟିକି ବର୍ତ୍ତମାନ ଖଣ୍ଡିଆ ଖାବୁରା ହେଇକି ଲୋକମାନେ ପଡ଼ିଛନ୍ତି। ଆପଣମାନେ ଅନୁଭବ କରିପାରୁଥିବେ, ମାନେ ଆଗରୁ ଯେଉଁ ପ୍ରଶାସନ ଥିଲା, ତାଙ୍କର ଏବେ ମଧ୍ୟ ଗାରିମା କମିନି। ସରପଞ୍ଚକୁ ଜଣେଇଲେ, ସମସ୍ତଙ୍କୁ ଜଣେଇଲା ପରେ ମଧ୍ୟ ମାନେ ଉଡ୍ରା ଟିମ୍ ଆସିକି ଏପର୍ଯ୍ୟନ୍ତ ଏ ଜାଗାରେ ପହଞ୍ଚିଲାନି, ଯେଉଁଟାକି ନିଜ ନିଜ ଭିତରେ ସମସ୍ତେ ଆମେ କାମ କରି ଆସିଲୁ।